ନିଆଳି ନଖରା ୬୦ ନମ୍ବର ରାଜ୍ୟ ରାଜପଥ ନିଆଳି ବଜାରସ୍ଥିତ ବ୍ୟାଙ୍କ ଛକଠାରେ ଘଟିଛି ଦୁର୍ଘଟଣା। କଟକ ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କାର ନିଆଳି ବଜାର ବ୍ୟାଙ୍କ ଛକଠାରେ ଏକ ବାଇକକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବାଇକ ଆରୋହୀ ଦୁଇ ଜଣଙ୍କର ଡାହାଣ ଗୋଡ଼ ଭାଙ୍ଗି ଯାଇଛି। ଗୁରୁତର ଅବସ୍ଥାରେ ନିଆଳି ଅଗ୍ନିଶମ ବିଭାଗ ସେମାନଙ୍କୁ ଉଦ୍ଧାର କରି କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଛନ୍ତି। କାରଟି ଦୁର୍ଘଟଣା ଘଟାଇ ଫେରାର ହୋଇ ଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆରୋହୀ ଦୁଇ ଜଣ ହେଲେ ନିଆଳି ବ୍ଲକ ବିଳାସୁଣୀ ଗ୍ରାମର ଚନ୍ଦନ ମଲ୍ଲିକ ବୟସ ୩୦ ଓ ନାରାୟଣ ମଲ୍ଲିକ ବୟସ ୫୦। ଏହି ଘଟଣାଟି ଆଜି ସନ୍ଧ୍ୟା ୯ଟାରେ ଘଟିଛି।